ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। A very good evening to all of you. So ସମସ୍ତଙ୍କ ମାଇଣ୍ଡରେ ଏବେ ଟେନସନ୍ ଚାଲିଛି, ଏପଟେ ସେମିଷ୍ଟାର ଏକ୍ଜାମ, ଏପଟେ ବିଏଡ୍ ଏକ୍ଜାମ, ସୋ that କେମିତି ଫୋକସ୍ କରିବି, କେମିତି ମ୍ୟାନେଜ୍ କରିବି। ସେଥିପାଇଁ ମୁଁ ସବୁବେଳେ କହେ, ପିଲାମାନେ କୋଉ ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ଷ୍ଟାର୍ଟିଂ ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟିଂରୁ କ୍ଲିୟର କରି କରି ଚାଲ। ତମେ ଯେତେବେଳେ ଗ୍ରାଜୁଏସନ୍ ଫାଇନାଲ ଇୟରରେ ଥିଲ, ଷ୍ଟାର୍ଟିଂରୁ ତମକୁ ଟାଇମ୍ ମିଳିଥିବ। ବହୁତ ଜଣ କ'ଣ କରନ୍ତି? ଇଗ୍ନୋର କରନ୍ତି। ତ କିଛି କଥା ନାହିଁ, ଏବେ ବି ଟାଇମ୍ ଅଛି ଆମ ପାଖରେ। ଏମିତି ନୁହଁ କି ଆମ ପାଖରେ ଜମା ଟାଇମ୍ ନାହିଁ। ଏପ୍ରିଲ ଫାର୍ଷ୍ଟ ୱିକ୍ ଏକ୍ଜାମ୍ ଅଛି, ମେ ଲାଷ୍ଟରେ ଯାଇକି 31ରେ ଯାଇକି, ତ ଟାଇମ୍ ଅଛି। ସୋ ଆଜିର ସେସନରେ ଆମେ ଡିସ୍କସନ୍ କରିବା ହାଇ ସ୍କୋରିଂ ସବଜେକ୍ଟ କୋଉଟା, କୋଉଥିରେ ଆପଣ ଅଧିକଠୁ ଅଧିକ ମାର୍କ ରଖିପାରିବେ, କୋଉ ସବଜେକ୍ଟକୁ ଇଗ୍ନୋର କରିକି ପିଲାମାନଙ୍କର ମାର୍କ କମିଯାଏ। ସବୁ ସେସନରେ ଆମେ ଡିସ୍କସ୍ କରିବା। ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଏଟା ବୋଥ୍ ଆର୍ଟସ ଆଣ୍ଡ ସାଇନ୍ସ ପିଲାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ ଅଛି? ଭାବିବନି ଯେ ଫିଜିକ୍ସ ମ୍ୟାମ୍ ନେଇକି ଆସିଛନ୍ତି ତ ଖାଲି ଫିଜିକ୍ସ ପାଇଁ ହେଲ୍ପଫୁଲ୍ ହେବ। No, both arts and science ପାଇଁ ହେଲ୍ପଫୁଲ୍ ହେବ। କ'ଣ ପାଇଁ? ଆଜି ମୁଁ ମୋଷ୍ଟଲି କମ୍ପଲସରି ସବଜେକ୍ଟ କଥା ହିଁ କହିବି। ଠିକ ଅଛି? କମ୍ପଲସରି ସବଜେକ୍ଟକୁ ପିଲାମାନେ ବହୁତ ହିଁ ଇଗ୍ନୋର କରୁଛନ୍ତି। ହେଲା, ସମସ୍ତଙ୍କୁ ନିଜର ସାଇନ୍ସ ପିଲାଙ୍କୁ ସାଇନ୍ସ କଣ୍ଟେଣ୍ଟରେ ସେମାନେ ଏକ୍ସପର୍ଟ, ଆର୍ଟସ ପିଲାମାନେ ଆର୍ଟସର କଣ୍ଟେଣ୍ଟରେ ସେମାନେ ଏକ୍ସପର୍ଟ। ତ ନିଜର କଣ୍ଟେଣ୍ଟ ସବଜେକ୍ଟକୁ ଅବଭିୟସଲି ଯେହେତୁ 60 ମାର୍କ ଆସୁଛି, କଣ୍ଟେଣ୍ଟ ସବଜେକ୍ଟକୁ ତମେ ହାୟର ପ୍ରାୟୋରିଟି ଦେବ ହିଁ ଦେବ। ତା ମିନିଂ ନୁହଁ କି କଣ୍ଟେଣ୍ଟ ସବଜେକ୍ଟ ଚକ୍କରରେ ତମେ କମ୍ପଲସରି ସବଜେକ୍ଟକୁ ଭୁଲିଯିବ। ତ ସମସ୍ତଙ୍କର କଣ୍ଟେଣ୍ଟରେ ଭଲ ମାର୍କ ରହେ। ଏଭ୍ରି ଇୟର ଯେତେବେଳେ ପିଲା ଏକ୍ଜାମ ଦଉଛନ୍ତି ନା, ତମେ ତାଙ୍କଠୁ ଶୁଣିବ ସେମାନଙ୍କର ରିଗ୍ରେଟ କୋଉଠି ଥାଏ, ସେମାନେ ଭୁଲ କୋଉଠି କରିଥାନ୍ତି। ସେ ଭୁଲକୁ ତମେ ଯଦି ପଏଣ୍ଟ ଧରିଦବ ନା, ଦେନ୍ ନିହାତି ସକ୍ସେସ୍ ମିଳିବ। ତ ଜିନିଷ ହେଲା କି ଫାର୍ଷ୍ଟ ମୁଁ କହିବି ଲାଙ୍ଗୁଏଜ ସବଜେକ୍ଟ ଇଂଲିଶ କେତେ ନା 10 ମାର୍କର ଆସୁଛି। ଏଥିରେ ଆପଣଙ୍କର ପ୍ୟାସେଜ ଆସିବ, ଯୋଉଟା କି ବହୁତ ହେଲ୍ପଫୁଲ ହୁଏ, ଆଉ ମାନେ ଭୋକାବୁଲାରୀ ଆସିବ। ତ ଲାଙ୍ଗୁଏଜ ସବଜେକ୍ଟକୁ ପିଲାମାନେ ଅଲୱେଜ ଇଗ୍ନୋର କରନ୍ତି, ଭାବନ୍ତି ହଁ ପ୍ୟାସେଜ ଆସିବ, ପଢିଦେବି ହେଇଯିବ, ଇଏ ହେଇଯିବି ହେଇଯିବ, ସବୁ ଜିନିଷ ଏମିତି ହାଲକାରେ ନେଇଯାଆନ୍ତି। ତ ମୁଁ ବାର ବାର କହି ରଖୁଛି, କମ୍ପଲସରି ସବଜେକ୍ଟକୁ ଆର୍ଟସ ଆଣ୍ଡ ସାଇନ୍ସ ବୋଥ୍ ଜମା ବି ଇଗ୍ନୋର କରନ୍ତିନି। ଇଏ ଆପଣଙ୍କୁ ମାର୍କ ଦେବ। ଏଇଥିରେ ଆପଣଙ୍କର ଯୋଉ କଟି ଯାଉଛି ମାର୍କ ନା, ସେଇଟା ଆପଣଙ୍କୁ ଟୋଟାଲ ମାର୍କରେ ବି କମେଇ ଦେବ। ଆମକୁ ମୁଁ ସବୁବେଳେ କହୁଛି, 70+ ଟାର୍ଗେଟ ରଖିକି ଚାଲ this time. କାହିଁକିନା ଟାର୍ଗେଟ ଯେତେ ରଖିବା, ମାଇନସ ମାର୍କିଂ ତା ସହିତ ହବ, ମାର୍କ କମିବ ହିଁ କମିବ। ସେଥିପାଇଁ ଆମକୁ ହାଇ ଟାର୍ଗେଟ ରଖିବାକୁ ପଡିବ, 70+। ମୁଁ କହିଥିଲି ବି 2024 ଆଣ୍ଡ 25 ଭିତରେ ଯଦି ଦେଖିବି, 5 ମାର୍କସର ଡିଫରେନ୍ସ କଟଅଫ୍ରେ। ତ ସେଇ ହିସାବରେ ମୁଁ କହୁଛି, 70+ ହିଁ ଟାର୍ଗେଟ ରଖିକି ଚାଲନ୍ତୁ, ନେଗେଟିଭ ମାର୍କରୁ ବଞ୍ଚନ୍ତୁ। କାହିଁକିନା ତମର ଚାରିଟା କୋଶ୍ଚିନ୍ ଭୁଲ କରିଦେଲେ ଗୋଟେ ମାର୍କ କଟି ଯାଉଛି। ତ ନେଗେଟିଭ ମାର୍କିଂରୁ ବଞ୍ଚନ୍ତୁ। ଏଇଟା କେମିତି ହେଇପାରିବ? କେମିତି ହେଇପାରିବ? MCQ practice. ଯେତେ ଅଧିକରୁ ଅଧିକ MCQ practice କରିବେ, ଏଇ ଜିନିଷର ସଲ୍ୟୁସନ ସେତେ ଅଧିକ ହେଇପାରିବ। ଠିକ ଅଛି? ନେକ୍ସଟ ଆମେ ଯଦି ଆସିବା ରିଜନିଂ, ଏତେ ବଢିଆ ସବଜେକ୍ଟ ନା ରିଜନିଂ। ଏଇଥିରେ ତମକୁ ନା 10ରୁ 10 ମାର୍କ ତମେ ପୁରା ଫୁଲ ରଖିପାରିବ, ଜମା ଭୁଲ ହବନି ଯଦି ଭଲସେ କୋଶ୍ଚିନ୍ ପ୍ରାକ୍ଟିସ କରିଛ। Reasoning is all about question practice. ତମେ ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ କରି ଚାଲିବ, ତମର କନଫିଡେନ୍ସ ଲେଭେଲ ସେତେ ବୁଷ୍ଟ ହବ। ଏଥିରୁ ମିଳିବ 10ରୁ 10, ଏଟା ସିଓର। ଠିକ ଅଛି? ଆଉ ଗୋଟେ ହେଲା ଟିଚିଂ ଆପ୍ଟିଟ୍ୟୁଡ, ଥିଓରିଟିକାଲ ସବଜେକ୍ଟଟା। ଠିକ ଅଛି? ଥିଓରିଟିକାଲ ସବଜେକ୍ଟ ଆମର ମାନେ ନର୍ମାଲି କ୍ଲାସରୁମ୍ ମ୍ୟାନେଜମେଣ୍ଟକୁ ନେଇକି, ଲର୍ଣ୍ଣିଂକୁ ନେଇକି ଅଛି, ଯୋଉଟା କି ଆପଣ ବିଏଡ୍ ରେ ପଢିବେ ଆଗକୁ, ସେଟା କାମ ଦେବ। ଠିକ ଅଛି? ତ ୟାକୁ ବି ଜମା ଇଗ୍ନୋର କରନ୍ତୁନି। ମୁଁ ଦେଖିଛି ଏ ଟିଚିଂ ଆପ୍ଟିଟ୍ୟୁଡକୁ ମୋଷ୍ଟଲି ସାଇନ୍ସ ପିଲାମାନେ ଇଗ୍ନୋର କରୁଛନ୍ତି। ହେଲା, ମ୍ୟାଡାମ, ଆମେ ସାଇନ୍ସ ପିଲା ଟିଚିଂ ଆପ୍ଟିଟ୍ୟୁଡ ଛାଡ଼ିଦେଲେ ହବ କି? କଣ ପାଇଁ ଛାଡ଼ିବ? ଏଇଟା ଛାଡ଼ିବ, ଏଇଥିରୁ ଯୋଉ ତମର 6-7 ମାର୍କ ଆସିବା ଥିବ ନା, ସେଇଟା ହିଁ ମାଇନସ ହେଇଯିବ, କଟଅଫ ମାର୍କିଂରେ ପହଞ୍ଚି ପାରିବନି। ତ ସୋ that ମୁଁ ବାର ବାର କହୁଛି, ମାଇଣ୍ଡରେ ରଖିନିଅ କି କମ୍ପଲସରି ସବଜେକ୍ଟକୁ ଜମା ବି ଇଗ୍ନୋର କରନ୍ତୁନି, ଯେମିତିକି ଟିଚିଂ ଆପ୍ଟିଟ୍ୟୁଡ କଥା କହିଲି ଆଉ ଇଂଲିଶ କଥା କହିଲି। ବାକି ରହିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସରେ କୋଉଟା ପଡ଼ିବ ଆମେ ଜାଣିନୁ। ଏଥିରେ ଏଭ୍ରିଡେ ସାଇନ୍ସ ଅଛି, ତମର ଜିକେ ଅଛି, ଦେନ୍ ଏଜୁକେସନାଲ ଆୱାରନେସ୍ ଅଛି, କରେଣ୍ଟ ଆଫେୟାର ରହିଛି, ବହୁତ ସାରା କୋଶ୍ଚିନ୍ ସେଥିରେ ରହିଛି। ହଁ, ମେ ବି ଜେନେରାଲ ଆୱାରନେସଟା ସମସ୍ତଙ୍କର ସବୁ ହେଇନପାରେ, କୋଉଥିରୁ କୋଶ୍ଚିନ୍ ଆସିବ ଆମେ ଜାଣିନୁ। ବଟ୍ ଏ ଯୋଉ ତିନିଟା ସବଜେକ୍ଟ କହିଲି, ଏ ତିନିଟା ସବଜେକ୍ଟକୁ ଜମା ବି ଇଗ୍ନୋର କରନ୍ତୁନି। ହେଲା, ଏଇଥିରେ ମାର୍କ ଟାଣିବା ପାଇଁ ଚେଷ୍ଟା କରନ୍ତୁ। ଠିକ ଅଛି? ଯେମିତିକି ମୁଁ କହିଲି, ଏ 30ରୁ ହିଁ ଆପଣ ଆରାମସେ 25 ରଖିପାରିବେ, 40ରୁ, ସରି। ଓକେ, ନେକ୍ସଟ ଆସିଲା content subject. Content subject obviously ସମସ୍ତେ ସବୁ ସବଜେକ୍ଟରେ ଏକ୍ସପର୍ଟ ଥିବ।
ଫିର ବି ସମସ୍ତଙ୍କୁ ସବୁ ଜିନିଷ ଆସେନି। ତ ଯାହାକୁ ଯୋଉ ଜିନିଷ ଆସେ ତାର ଫାଇଦା ଉଠାନ୍ତୁ, ସେଇଥିରେ ଟ୍ରାଏ କରନ୍ତୁ ଫୁଲରୁ ଫୁଲ୍ ମାର୍କ ରଖିବା ପାଇଁ। ଫର ଏକ୍ସାମ୍ପଲ, ଜଣଙ୍କର ହିଷ୍ଟ୍ରି ପଲିଟିକାଲ ସାଇନ୍ସ ହେଉଛି, ତ ଟ୍ରାଏ କରନ୍ତୁ 20ରୁ ପାଖାପାଖି 18 ଏମିତି ରଖିବା ପାଇଁ। ଯାହାର ଜୋଗ୍ରାଫି ଇକୋନୋମିକ୍ସ ଭଲ ହେଉଛି, ଟ୍ରାଏ କରନ୍ତୁ 15ରୁ 10 12 ପ୍ଲସ୍ ରଖିବା ପାଇଁ। ସମସ୍ତଙ୍କ ଦ୍ୱାରା ସବୁ ଜିନିଷ ହୁଏନି, ଏଟା ସତ, ବଟ୍ ଯୋଉଟା ଆମ ଦ୍ୱାରା ହଉଛି ସେଥିରେ ତ ଭଲ ମାର୍କ ରଖିପାରିବା। ବାକି ରହିଲା ୱିକ୍, ଯୋଉଥିରେ କି ତମେ ୱିକ୍ ଅଛ। ଫର ଏକ୍ସାମ୍ପଲ, ହିଷ୍ଟ୍ରି ଆସୁଛି, ଜୋଗ୍ରାଫି ଆସୁନି, ଦେନ୍ ଜୋଗ୍ରାଫିକୁ ଟିକେ ପଢ ନା କେମିତି। ଯଦି ଜମା ବି କିଛି ମାଇଣ୍ଡରେ ପଶୁନି, କୋଉଟା ପଢିବି କଣ ପଢିବି, ଆଟଲିଷ୍ଟ PYQ ଦେଖିଦିଅ। PYQ ଦେଖିଦିଅ 10 ଇୟର୍ସର, 2015ରୁ 2025, ସେତିକି ତ ସଲ୍ଭ କରିଦିଅ। ସେଇଥିରେ ତମର କେତେ ସାରା ଜିନିଷ କ୍ଲିୟର ହେଇଯିବ। ଓକେ, PYQ ଜମା ବି ଛାଡ଼ନି। ସମସ୍ତେ 10 ବର୍ଷର 2015ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ସବୁ PYQ solve କର, ସବୁ ସବଜେକ୍ଟର PYQ solve କର। ଠିକ ଅଛି? ଆଉ ଦେଖ, ଆଉ ଗୋଟେ ଜିନିଷ ବି ଆନାଲିସିସ୍ କର ଯେ କୋଉ ଚାପ୍ଟରରୁ କେତେ ଆସୁଛି। ହେଲା, ହିଷ୍ଟ୍ରିର ତମର ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ରହିଛି, ଜୋଗ୍ରାଫିର ଡିଫରେଣ୍ଟ ଡିଫରେଣ୍ଟ ଟପିକ ରହିଛି। ଦେଖ ଯେ କୋଉ ଚାପ୍ଟରରୁ ଅଧିକ ଆସୁଛି, କୋଉ ଟପିକର ୱେଟେଜ ଅଧିକ, ସେଇ ଟପିକକୁ ଟିକେ ଅଧିକ ଫୋକସ କରନ୍ତୁ। ସେଇ ଟପିକକୁ ଅଧିକ ଫୋକସ କରନ୍ତୁ ଯୋଉ ଟପିକରୁ କି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ବାର ବାର ଆସୁଛି। ବୁଝିହେଲା? ସେଥିପାଇଁ 2015ରୁ 25 ବସି ଯାଆନ୍ତୁ, ଡେଲି ଡେଲି ଗୋଟେ ଇୟର ସଲ୍ଭ କରନ୍ତୁ। ଠିକ ଅଛି? କେତେ ଦିନ ଲାଗିବ? 10 ଦିନ ମାତ୍ର ଲାଗିବ, 10 ଡେଜ୍ ମାତ୍ର ଲାଗିବ। ଆଜିଠୁ ଷ୍ଟାର୍ଟ କରନ୍ତୁ, ଡେଲି ଡେଲି ଗୋଟେ PYQ ସାରନ୍ତୁ, ଡେଲି ଡେଲି ଗୋଟେ PYQ, 10 ଦିନ ଲାଗିବ। ଆଉ ଏ PYQ ଯେତେବେଳେ ଦଉଛନ୍ତି, ଖାଲି ମାନେ ଏମିତି ଖାଲି ଟାଇମ ପାସ୍ କରିବା ପାଇଁ ପ୍ରାକ୍ଟିସ କରନ୍ତୁନି। ଏଇଥିରେ ଦେଖନ୍ତୁ କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିଛି, ଆପଣ କେତେଟା ରାଇଟ୍ କରିପାରୁଛନ୍ତି, କେତେଟା ରଙ୍ଗ କରିପାରୁଛନ୍ତି, ଆଉ ଯୋଉଠି ରଙ୍ଗ ହେଲା କଣ ପାଇଁ ରଙ୍ଗ ହେଲା, ଆଉ ତାକୁ ଠିକ କେମିତି କରିବେ, ତା ଉପରେ କାମ କରନ୍ତୁ। ଠିକ ଅଛି? ନେକ୍ସଟ ହେଲା କି ସାଇନ୍ସ ପିଲାଙ୍କ ପାଇଁ ଏମାନେ ପୁରା ଦି ଭାଗ ହେଇଯାଉଛନ୍ତି। ଯୋଉମାନଙ୍କୁ ଫିଜିକାଲ ସାଇନ୍ସ ମ୍ୟାଥମେଟିକ୍ସ ଆସୁଛି, ସେମାନେ କହୁଛନ୍ତି ମ୍ୟାମ୍ ବାୟୋ ଏତେ ଜିନିଷ ମନେ ରହୁନି। ଯାହାର ବାୟୋଲୋଜିକାଲ ସାଇନ୍ସ ଭଲ ହେଇଯାଉଛି, ତାଙ୍କର ପ୍ରୋବ୍ଲେମ ହେଲା ଫିଜିକାଲ ସାଇନ୍ସରେ, ମ୍ୟାମ୍ ଫିଜିକ୍ସ ହଉନି, ମ୍ୟାଥମେଟିକ୍ସ ହଉନି। ତ ହଉନି କହିକି ରହିଗଲେ ଚଳିବନି, କେମିତି ହବ ତାକୁ ଦେଖିବାକୁ ପଡିବ। ଏତେ ଦିନ ଯାଏ ଇଗ୍ନୋର କରିଛ, ଯଦି ଷ୍ଟାର୍ଟିଂରୁ ଧୀରେ ଧୀରେ step by step, one by one ତମେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିଥାନ୍ତ, ତାହେଲେ ପ୍ରୋବ୍ଲେମ ହେଇନଥାନ୍ତା। କାହିଁକିନା ଫିଜିକାଲ ସାଇନ୍ସ ଫିଜିକ୍ସ କେମିଷ୍ଟ୍ରିରେ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ଅଛ, ଆରାମସେ ତମେ କୋଶ୍ଚିନ୍ ଆଟେଣ୍ଡ କରିବ। ଫଣ୍ଡାମେଣ୍ଟାଲ କ୍ଲିୟର, ବେସିକ କ୍ଲିୟର ନିହାତି ଦରକାର ସାଇନ୍ସରେ। ବୁଝିହେଲା? ଆଉ ଯଦି ବେସିକ କ୍ଲିୟର ନାହିଁ, ଏବେ କହିବ କି ମୁଁ ଷ୍ଟାର୍ଟିଂରୁ ପଢିକି ସବୁ ସାରିଦେବି ବେସିକରୁ, ହବନି, ଟାଇମ ଏତେ ନାହିଁ। ସେଇଥିପାଇଁ ଯୋଉଥିରେ ଯୋଉ ଫିଜିକାଲ ସାଇନ୍ସ ପିଲା ଫିଜିକାଲ ସାଇନ୍ସ ମ୍ୟାଥମେଟିକ୍ସରେ ବେଷ୍ଟ, ତ ଏଇ ଦିଟା ସବଜେକ୍ଟ ତମର ହଉଛି, ତ ଟିକେ ବାୟୋଲୋଜିକାଲ ସାଇନ୍ସକୁ ଫୋକସ କର। ସେ ସେମ୍ ଜିନିଷ ମୁଁ କହିବି, କିଛି ନହେଲେ ବି ଆଟଲିଷ୍ଟ 2015ରୁ 2025ର କୋଶ୍ଚିନ୍ସ ଦେଖ କେମିତି ଟାଇପର ଆସିଛି, କୋଉ ଟପିକରୁ ଆସୁଛି। ଯୋଉ ଟପିକ୍ସରୁ ଅଧିକରୁ ଅଧିକ କୋଶ୍ଚିନ୍ ଆସୁଛି, ସେ ଟପିକ୍ସ ଉପରେ ଟିକେ ଅଧିକ ଫୋକସ କର। ସେମିତି ବାୟୋଲୋଜିକାଲ ସାଇନ୍ସ ପିଲାଙ୍କୁ କହିବି କି ଫିଜିକାଲ ସାଇନ୍ସକୁ ତମେ ଇଗ୍ନୋର କରନି, ହଉନି ବୋଲି କହିକି ରହିଗଲେ ହବନି। ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଯେମିତି ହେଲା ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍। ମୁଁ ଫିଜିକ୍ସ ପଢେଇଲେ ସବୁବେଳେ କହେ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍ ଏଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ସେମିତି ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ଆଟଲିଷ୍ଟ ଫୋକସ କର। ବୁଝିହେଲା? ତମକୁ ଯଦି ଖାଲି ଫିଜିକ୍ସର ବି ଦରକାର, ମତେ କହିବ, ମୁଁ ଗୋଟେ ସେସନ ନେଇକି ଆସିବି, ଫିଜିକ୍ସର କୋଉ କୋଉ ଟପିକରୁ ଅଧିକ କୋଶ୍ଚିନ୍ ଆସୁଛି, କୋଉ ଟପିକ ଅଧିକ ତମେ କଭର କରିବ। ସୋ ଆଜିର ସେସନର ମେନ୍ ମିନିଂ ଥିଲା ଯେ ଯୋଉ କମ୍ପଲସରି ସବଜେକ୍ଟକୁ ପିଲାମାନେ ଇଗ୍ନୋର କରିଦେଉଛନ୍ତି, କୋଶ୍ଚିନ୍ କରୁଛନ୍ତି ସବୁବେଳେ, ମ୍ୟାଡ଼ାମ ଟିଚିଂ ଆପ୍ଟିଟ୍ୟୁଡ ଛାଡ଼ିଦେଲେ ହବ କି, ମ୍ୟାମ୍ ରିଜନିଂ ଛାଡ଼ିଦେଲେ ହବ କି? ମୋ କହିବା ମିନିଂ ହବନି, କୋଉଟା ବି ଛାଡ଼ିଦେଲେ ହବନି। ବୁଝିହେଲା? କମ୍ପଲସରି ସବଜେକ୍ଟ ଉପରେ ଫୋକସ୍ କରନ୍ତୁ। କଣ୍ଟେଣ୍ଟ ସବଜେକ୍ଟରେ ତାମାନେ ପିଲାମାନେ ଓଭରଥିଙ୍କ ହେଇକି, ଓଭର ଏକ୍ସାଇଟେଡ ହେଇକି ଭୁଲ ବି କରିଦିଅନ୍ତି। ତ ଏଇଠି ଯଦି ଭୁଲ କରିବ ନା, ସେଠି କମ୍ପଲସରି ସବଜେକ୍ଟ ଯଦି ଠିକ କରିଥିବ, ତାହେଲେ ମ୍ୟାନେଜ ହେଇଯିବ, ବାଲାନ୍ସ ହେଇଯିବ। ତ ଜମା ବି କମ୍ପଲସରି ସବଜେକ୍ଟକୁ ଇଗ୍ନୋର କରନ୍ତୁନି, ଟିଚିଂ ଆପ୍ଟିଟ୍ୟୁଡ ପଢ଼ନ୍ତୁ, ଥିଓରିଟିକାଲ ସବଜେକ୍ଟଟା ପଢ଼ିଲେ ସେ ଆରାମସେ ହେଇଯିବ। ଠିକ ଅଛି? ସୁନିତା ମ୍ୟାମ୍ ବହୁତ ସାରା ସେସନ୍ ବି ନେଉଛନ୍ତି, କୋଶ୍ଚିନ୍ କରାଉଛନ୍ତି, କୋଶ୍ଚିନ୍ ସେସନ୍ ଆଟେଣ୍ଡ କରନ୍ତୁ। ଯେମିତିକି ବହୁତ ପିଲା ଜାଣିପାରୁନାହାନ୍ତି, ସୋମ, ମଙ୍ଗଳ, ବୁଧ 11ଟା ବେଳକୁ ବାୟୋଲୋଜିକାଲ ସାଇନ୍ସର ରହୁଛି। ସେମିତି ଗୁରୁ, ଶୁକ୍ର, ଶନି ଫିଜିକ୍ସର କ୍ଲାସେସ୍ ରହୁଛି। ସେମିତି ହିଷ୍ଟ୍ରିର କ୍ଲାସ୍ 2ଟା ବେଳକୁ ରହୁଛି, ଜୋଗ୍ରାଫିର କ୍ଲାସ୍ 4ଟା ବେଳକୁ ରହୁଛି। ଜଏନ୍ କରନ୍ତୁ, କୋଶ୍ଚିନ୍ ଆନ୍ସର ଡିସ୍କସନ୍ ହେଉଛି ଏବେ।
ବିଏଡ୍ର ରେଗୁଲାରଲି କେମିତି କୋଶ୍ଚିନ୍ ଆସୁଛି। ରିଜନିଂର ମୃତ୍ୟୁଞ୍ଜୟ ସାର୍ 12 ଆୱାରର ଗୋଟେ ସେସନ୍ ନେଇଛନ୍ତି କାଲି। ଦେଖନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଅଧିକରୁ ଅଧିକ MCQ practice କରନ୍ତୁ, PYQ ଦେଖନ୍ତୁ, ଚାପ୍ଟର ୱାଇଜ୍ MCQ practice କରନ୍ତୁ। ଆଉ ଆପଣ ଯଦି ଫଣ୍ଡାମେଣ୍ଟାଲ ଏବେ ବି ନେଇକି ଡାଉଟ୍ ହେଉଛି ନା, ଫାଉଣ୍ଡେସନ ବ୍ୟାଚ୍ ଏବେ ବି ଆମର ଲାଇଭ୍ ଅଛି, ଅଧିକ ଦିନ ଯାଇନି, 25 ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଇଛି, ତ ଆପଣ ଜଏନ୍ କରିପାରିବେ। ସବୁ ଫଣ୍ଡାମେଣ୍ଟାଲ ତାମାନେ ଡିଟେଲ୍ସ କନସେପ୍ଟ ଆପଣଙ୍କର କ୍ଲିୟର ହେବ, ଏଥିରେ MCQ discus ହେବ, ଆପଣଙ୍କୁ PYQ ମିଳିଯିବ, ଦେନ୍ ହେଲା ମୋକ୍ ଟେଷ୍ଟ ବି ମିଳିଯିବ, ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ବି ମିଳିଯିବ ବ୍ୟାଚ୍ରେ, ଏଭ୍ରିଥିଙ୍ଗ ଆଭେଲେବୁଲ୍, ନୋଟ୍ସ ଏଭ୍ରିଥିଙ୍ଗ ମିଳିଯିବ। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲାଣି, ଏବେ ରିଭିଜନ କରିବା ପାଇଁ ଚାହୁଁଛନ୍ତି ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମର ରିଭିଜନ ବ୍ୟାଚ୍ ଷ୍ଟାର୍ଟ ହେବ କେବେ ନା 11 ଏପ୍ରିଲ ପରଠୁ। ସୋ that ଆପଣ କ୍ରାସ୍ କୋର୍ସ ଯୋଉଟାକି ୱିଥ୍ MCQ discussion, ଏଥିରେ ଭାବନ୍ତୁନି ଖାଲି MCQ, ଆପଣଙ୍କର ରିଭିଜନ ବି ହେବ। ଫାର୍ଷ୍ଟ ରିଭିଜନ କରାହେଇଯିବ ହେବ ଟପିକ୍, ତାପରେ ଟପିକ୍ ୱାଇଜ୍ ତାର MCQ ବି ଡିସ୍କସନ୍ ହେବ। ଠିକ୍ ଅଛି। ସୋ ଯୋଉଟା ବି ଆପଣଙ୍କର ଇସ୍ୟୁ ହେଉଛି, କନସେପ୍ଟରେ ଇସ୍ୟୁ ହେଉଛି, ତାହେଲେ ଫଣ୍ଡାମେଣ୍ଟାଲ ବ୍ୟାଚ୍, ଯଦି ରିଭିଜନ କରିବାର ଅଛି କ୍ରାସ୍ କୋର୍ସ ବ୍ୟାଚ୍, ଯଦି କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିବାର ଅଛି ଟେଷ୍ଟ ପ୍ରାଇମ୍। ଟେଷ୍ଟ ପ୍ରାଇମ୍ରେ ଆପଣଙ୍କୁ କୋଶ୍ଚିନ୍ସ ମିଳିଯିବ। ଏଟା ଖାଲି ଆପଣଙ୍କର ବିଏଡ୍ ଏକ୍ଜାମ ବୋଲି ନୁହଁ, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍। ଠିକ୍ ଅଛି। ବୁକ୍ସ ଏପର୍ଯ୍ୟନ୍ତ ନେଇନାହାନ୍ତି, ଷ୍ଟୋରରେ ଆଭେଲେବୁଲ୍ ଅଛି, both science and arts book. Also arts ପିଲାଙ୍କର MTB ବି ଅଛି, ହେଲା ମୋକ୍ ଟେଷ୍ଟ ବୁକଲେଟ୍, ଯୋଉଥିରେ କି ଆପଣଙ୍କୁ ଏକ୍ଜାମ ପରୀକ୍ଷା ଫିଲ୍ ଆସିପାରିବ। ବହୁତ ଜଣଙ୍କର କ'ଣ ହୁଏ ନା, OMR ବୁଲେଇଲା ବେଳକୁ ପ୍ରାକ୍ଟିସ୍ ନଥାଏ, ତ ଆପଣଙ୍କୁ କୋଶ୍ଚିନ୍ସ ବି ମିଳିଯିବ, ସେଇ ହିସାବରେ ପ୍ରାକ୍ଟିସ୍ ବି କରିପାରିବେ OMR ରେ। MTB arts ପିଲାଙ୍କର ଅନଲି ଆଭେଲେବୁଲ୍ ଅଛି, ସାଇନ୍ସ ପିଲାଙ୍କର ନାହିଁ। କୋଉଟା ବି ଆପଣଙ୍କୁ ଦରକାର ଆପଣ ନେଇପାରିବେ। କୋଡ୍ ୟୁଜ୍ କରିବେ Y1027, ଏଥିରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। କିଛି ବି କ୍ୱାରି ଅଛି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଅଲସୋ ମୁଁ ଆପଣଙ୍କୁ ଶୋ ବି କରେଇ ଦଉଛି କେମିତି ଜଏନ୍ କରିବେ। ଫାର୍ଷ୍ଟ ତ ହେଲା Adda 24/7 ଆପ୍ ଡାଉନଲୋଡ୍ କରିଦେବେ। Adda 247 ଆପ୍ ଡାଉନଲୋଡ୍ କରିସାରିଲା ପରେ କି ଆପଣ ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏକ୍ଜାମ୍ସ ପଚାରିବ। ସୋ ସେଇଠି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମରେ ଷ୍ଟେଟ୍ ଏକ୍ଜାମକୁ ସିଲେକ୍ଟ କରିବେ, ତାପରେ ଓଡ଼ିଶାକୁ ସିଲେକ୍ଟ କରିବେ, ତାପରେ ଇଂଲିଶ ଲାଙ୍ଗୁଏଜକୁ ସିଲେକ୍ଟ କରିବେ। ଆପଣଙ୍କର ପେଜ୍ ଓପନ୍ ହେଇଯିବ ଆପ୍ଟା। ତ ଆପ୍ର ସେଇଠି ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ ପାଇଁ ସବୁ ଥିବ। ତ ଓଡ଼ିଶା ବିଏଡ୍ ସେକ୍ସନରେ ଆପଣଙ୍କୁ ବିଏଡ୍ ମିଳିଯିବ, କିମ୍ବା ଆପଣ ସର୍ଚ୍ଚ ଅଛି, ସର୍ଚ୍ଚରେ ବି ଯଦି ଲଗେଇଦେବେ ଓଡ଼ିଶା ବିଏଡ୍ ଫାଉଣ୍ଡେସନ ବ୍ୟାଚ୍ କିମ୍ବା କ୍ରାସ୍ କୋର୍ସ ବ୍ୟାଚ୍ ଆସିଯିବ। ଓକେ, ସୋ ଏଇଠି ଦେଖନ୍ତୁ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ଏଠି ମୋକ୍ ଟେଷ୍ଟ ବି ଅଛି। ମୋକ୍ ଟେଷ୍ଟ ପାଇଁ କୋଉଟା ନା ଟେଷ୍ଟ ପ୍ରାଇମ୍, ବିଏଡ୍ ସାଇନ୍ସର ବି ଅଛି, ବିଏଡ୍ ଆର୍ଟ୍ସର ବି ଅଛି, ଆଉ ଏଥିରେ ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ମିଳିଯିବ। ସେମିତି ବୁକ୍ସ ଦେଖନ୍ତୁ, ଏଇଟା ଓଡ଼ିଶା ବିଏଡ୍ ସାଇନ୍ସ ଷ୍ଟ୍ରିମ୍ ପାଇଁ, ଏଟା ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଏଟା ହେଲା ମୋକ୍ ଟେଷ୍ଟ ବୁକଲେଟ୍। ଏଟା କାହା ପାଇଁ? ଅନଲି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଆପଣ କୋଉଟା ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି କ'ଣ କରିବେ ନା ସେଠି ସିଲେକ୍ଟ କରିବେ, ଆଉ ମୋର ଅଫରରେ ଯାଇକି କୁପନ କୋଡ୍ ଲଗେଇଦେବେ Y1027। ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ମନେ ରଖନ୍ତୁ ଏଇଥିରେ ଆପଣଙ୍କୁ PYQ, MCQ, concept everything ମିଳିଯିବ ୱିଥ୍ ନୋଟ୍ସ, ପ୍ଲସ୍ ଟିଚର ମାନଙ୍କର ଗାଇଡେନ୍ସ ବି ମିଳିବ ପର୍ସନାଲି। ଆପଣ ଯାହାଠୁ ବି କିଛି କୋଶ୍ଚିନ୍ ଥିବ ଆପଣ କ୍ଲିୟର ବି କରିପାରିବେ। କଣ୍ଟିନ୍ୟୁ କରିଦେବେ। ତାପରେ ଆପ୍ରେ କଏନ୍ସ ଥାଏ, ଓକେ, ଆପ୍ରେ କଏନ୍ସ ଥାଏ, ତ କଏନ୍ସ ବି ସିଲେକ୍ଟ କରିବେ, ଆଉ ଟିକେ ଆପଣଙ୍କର ଡିସକାଉଣ୍ଟ ହେଇପାରିବ। ଓକେ, ସେମିତି ଆପଣ ଯଦି ବୁକ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ଯେମିତିକି କହିଲି ଓଡ଼ିଶା ବିଏଡ୍କୁ ଯାଇକି ଆପଣ ବୁକ୍ ଆଣ୍ଡ ମୋକ୍ ଟେଷ୍ଟ ବି ଦେଖିପାରିବେ ଏଇଟା। ଓକେ, ଆପଣ MTB ନେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ ପିଲା MTB ନେଇପାରିବେ। ସେଥିରେ ମୋର ଅଫର ଯାଇକି Y1027। Book ନେଲା ବେଳକୁ ନା ଆଡ୍ରେସ୍ ଠିକ୍ ସେ ଦେବେ, ଠିକ୍ ଅଛି। ଆଉ ଯାହା ବି କ୍ୱାରି ହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ସୋ thank you everyone. ଜମା ବି ନିଜର ପେସେନ୍ସ ହାରନି। ମୁଁ ଜାଣିଛି ବହୁତ ପିଲାଙ୍କର ଏକ୍ଜାମ୍ ଚାଲିଛି, ହେଲେ ବି ଏଇ ଭିତରେ ଘଣ୍ଟାଟେ 2 ଘଣ୍ଟା, ଘଣ୍ଟାଟେ 2 ଘଣ୍ଟା compulsory subject content, compulsory subject content at least 2 2 ଘଣ୍ଟା 3 3 ଘଣ୍ଟା ଏବେ ଦଉଥାଅ। ଯେମିତି ଏକ୍ଜାମ୍ ସରିଯିବ କି କଣ୍ଟିନ୍ୟୁଅସଲି 8-9 ଆୱାର ଦେଇକି କଭର କରିଦେବ। ନିଜ ଉପରେ ବିଲିଭ୍ ରଖ, ସେଲ୍ଫ କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ନିଜ ଉପରେ ବିଲିଭ୍ ଥିଲେ ନା ଏଭ୍ରିଥିଙ୍ଗ is possible. ଠିକ୍ ଅଛି। ସୋ ଜମା ବି ଓରିଡ୍ ହୁଅନି, ପ୍ୟାନିକ୍ ହୁଅନି, ମାଇଣ୍ଡରେ ନେଗେଟିଭିଟି ଆଣନି, ଜମା ବି ପ୍ୟାନିକ୍ ହୁଅନି, ଆମେ ମିଶିକି ମାନେ ପସିବୁଲ୍ କରେଇବା। So thank you everyone.